ଅଧା ରହିଲା ନବା ବେଳେ ରସିକ ନଟବରଙ୍କ କାହାଣୀ। ସୁନାର ମହଲ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲେ ପାଣ୍ଡିଆନ ଦମ୍ପତି। ମିଶନ ଶକ୍ତି ମହିଳା ମିଳିମିଶି ବଜାଇଦେଲେ କାହ୍ନୁଙ୍କ ବଂଶୀ। ମନେ ମନେ ମୁଖ୍ୟମନ୍ତ୍ରୀ ଆଶା ନେଇ ଖୁବ୍ ଜୋରରେ ଲାଗି ପଡ଼ିଥିଲେ। ଦ୍ୱିତୀୟ କ୍ଷମତା କୈନ୍ଦ୍ରିକ ବିରାଟ ସ୍ୱପ୍ନ ନେଇ ବାବୁ ଧାଇଁଥିଲେ ଜିଲ୍ଲାକୁ ଜିଲ୍ଲା, ଆଉ ଏ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ମଣ୍ଡଳୀ, ଆଉ ଯାହାକୁ ନେଇ ନିର୍ବାଚନ ସମୟରେ କାହ୍ନା ଅବତାର ଧରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଯୁଆଡ଼େ ଗଲେ ମହିଳାଙ୍କ ଗହଣରେ ଫଟୋ ଉଠାଉ, କିନ୍ତୁ ସଭାରେ ଏକଜୁଟ ହେଉଥିବା ମହିଳାଙ୍କୁ ବନ୍ଦ କରିଦେବ, ସେମାନଙ୍କ ଚାକିରିର ନବୀକରଣ କରିବ ନାହିଁ, ଏକଥା ଭାବିବା ବେଳକୁ ସେମାନଙ୍କ ମୁଣ୍ଡ ଘୁରାଇ ଦେଉଛି। ଏବେ ସମ୍ପୂର୍ଣ୍ଣ ଭାବେ ନୂଆ ସରକାର ଭରସାରେ। ରାଜ୍ୟରେ 9 ମାସ ଧରି ଦରମା ପାଉନଥିବା ମହିଳା ଆଜି କାହ୍ନାଙ୍କ ଲୀଳା କଥା ମନେ ପକାଇ ତାଙ୍କୁ କେବଳ ଗାଳି ଦେଉଛନ୍ତି। ସେମାନଙ୍କ ନିଯୁକ୍ତି 2024 ମସିହା ଏପ୍ରିଲ ମାସରେ ସରିଥିଲା। କାହ୍ନୁ ଚାହିଁଥିଲେ ଅବଧି ପୂରିବାର ଢେର ଆଗରୁ ଏହାର ନବୀକରଣ କରିପାରିଥାନ୍ତେ, ହେଲେ ତାହା କଲେ ନାହିଁ। ଯେଉଁ ମେଳରେ କାହ୍ନା ସାଜିଥିଲେ, ସେମାନଙ୍କ ବିଶ୍ୱାସକୁ ନେଲେ ନାହିଁ। କାଳେ ନବୀକରଣ କଲେ ଭୋଟ ଦେବେନି, ସେଥିପାଇଁ ଝୁଲାଇ ରଖିଲେ। ଯେହେତୁ କାହ୍ନାଙ୍କ ଘରଣୀ ମହିଳାଙ୍କ ସର୍ବେସର୍ବା ସାଜିଥିଲେ, କଥା ପଦାକୁ ବାହାରିଲା ନାହିଁ। ନିର୍ବାଚନ ହାରିବା ପରେ ଏବେ ନିଜ ମୁହଁ ଲଜ୍ଜା ରଖିବା ପାଇଁ ନିଜ ଅନୁଚରମାନଙ୍କୁ ଲଗାଇ ବିଜେପି ସରକାରକୁ ବଦନାମ କରିବାକୁ ବାହାରିଥିଲେ। ହେଲେ ସରକାର ପୁରା ପୋଲ ଖୋଲିଦେଲେ, କାହ୍ନୁ ଧରା ପଡ଼ିଗଲେ। ମହିଳାମାନେ ଦେଖିଲେ, ଯାହାକୁ ସେ କାହ୍ନୁ ଭାବୁଥିଲେ ସେ କିଭଳି ବଇଁଶୀ ବଜେଇ ଦେଇଛି। ନିଜ ଭବିଷ୍ୟତର ସୁରକ୍ଷା ପାଇଁ ସନ୍ନ୍ୟାସୀ ପାଲଟି ଯାଇଥିଲେ। ହେଲେ ଏବେ ମହିଳାମାନେ କୋଉ କୂଳରେ ହେଲେନି, ରାଜଧାନୀରେ ଆସି ଆନ୍ଦୋଳନରେ ମାତିଥିଲେ। ହେଲେ ଅସଲ କଥା ଜାଣିବା ପରେ ପାଦ ତଳୁ ମାଟି ଖସିଯିବାର ଅବସ୍ଥା। ଏବେ ନୂଆ ସରକାର ଭରସାରେ ଅଛନ୍ତି ମିଶନ ଶକ୍ତିର ମାମାନେ।